ଭ୍ୟାପମଠୁ ବଡ଼ ସ୍କାମ କରିଦେଲେ ମୋହନ। 200 କୋଟିରେ ପୋଲିସ ଓ ମନ୍ତ୍ରୀ ମିଶି ବିକ୍ରି କରିଦେଲେ ଏସ୍ଆଇ ଚାକିରି। ବନ୍ଧାହେବେ ନା ଇସ୍ତଫା ଦେବେ ମୋହନ? ଏସ୍ଆଇ ପରୀକ୍ଷା ଦେବାକୁ ଓଡ଼ିଶା ଆସିଥିଲେ ସନି ଲିଓନ। ମୋହନଙ୍କ ବିଭାଗରେ ବ୍ୟାପକ ସ୍କାମଠୁ ବଡ଼ ସ୍କାମ। ଦେଢ଼ ବର୍ଷର ସରକାର ଟପିଗଲା ସବୁ ସୀମା। ମୋହନଙ୍କ ଗୃହ ବିଭାଗରେ 200 କୋଟିର ସ୍କାମ। ପ୍ରତି ପିଲା ପିଛା ଦେଇଛନ୍ତି 25 ଲକ୍ଷରୁ ଅଧିକ। ମହଲ ମଣ୍ଡା ଓ ସନି ଲିଓନ ବି ଦେଇଛନ୍ତି ପରୀକ୍ଷା। ଘର ନିଆଁକୁ ଅଣ୍ଟିରେ ପୁରାଇ ଯେତେ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ମୋହନ, ସତେ ଅଡୁଆରେ ଫସି ଯାଉଛନ୍ତି। ଏସ୍ଆଇ ନିଯୁକ୍ତିରେ ଜାଲିଆତିକୁ ନେଇ କାହାଣୀ କହୁଛନ୍ତି ମୁଖ୍ୟମନ୍ତ୍ରୀ। ମାଷ୍ଟର ମାଇଣ୍ଡକୁ ଜାଣିଶୁଣି ସୁରକ୍ଷା ଦେଉଥିବା କଥା ଚର୍ଚ୍ଚା ହେଉଛି। ପ୍ରାୟ 200 କୋଟିର ଏହି ଜାଲିଆତି ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗରେ ହୋଇଥିବା ବେଳେ ପୋଲିସ କମିଶନର ଆଉ ଡିଜିଙ୍କ ସମେତ ସନ୍ଦେହ ଆଙ୍ଗୁଳି ସିଏମ୍ଙ୍କ ଆଡ଼କୁ ବି ଚାଲିଯାଉଛି। ତେବେ ଏଠି ଜାଣିଶୁଣି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ସୈତାନକୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ବିଜେଡି ଶାସନ ସମୟରେ ଯେମିତି ବିଭିନ୍ନ ପରୀକ୍ଷାରେ ବେନାମୀ ବ୍ୟକ୍ତି ବା ମହାଲ ମଣ୍ଡା, ସନି ଲିଓନି ପରୀକ୍ଷା ଦେଉଥିଲେ, ଏଥର ମଧ୍ୟ ସେଭଳି କିଛି ଗଡ଼ବଡ଼ ହେଉଛି ବୋଲି ମନେ ହେଉଛି। ତେବେ ସେପଟେ ବିରୋଧୀ ବିଜେଡି ଏବେ ବିଜେପିର ଦଣ୍ଟି ଧରିଛି। ସିଧା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବିଜେଡି କହିଛି, ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ସରକାର ଅର୍ଗାନାଇଜ୍ଡ ୱେରେ ଜାଲିଆତି କରିଛି। ତେବେ ନୈତିକତା ଦୃଷ୍ଟିରୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାର ଯଥାଶୀଘ୍ର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଆସନ୍ତା ଅକ୍ଟୋବର 6 ତାରିଖରେ ଜୋରଦାର ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ତେବେ ଏହା ଦେଶର ଅନ୍ୟତମ ବଡ଼ ସ୍କାମ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଘଟିବା ଲୋକଙ୍କୁ ଚକିତ କରିଛି। ଏଥର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବଡ଼ ପୋଲିସ ଅଧିକାରୀଙ୍କୁ ତଦନ୍ତ ଘେରକୁ ଅଣାଯାଉ ବୋଲି ଲୋକେ ଏବେ ଦାବି କରୁଛନ୍ତି। ତେବେ ସରକାର ବିଜେଡିଠୁ ଅଧିକ ମାରାତ୍ମକ ବୋଲି ଏବେ ଲୋକେ କହିଲେଣି। କୌଣସି ପରୀକ୍ଷା ଠିକରେ କରିବାର ଯୋଗ୍ୟତା ନାହିଁ, ଖାଲି ଖାଇବାକୁ ହାଉଁ ହାଉଁ ହେଉଛନ୍ତି। ତେବେ ଦେଖାଯାଉ ଏହି ଜାଲିଆତିର ଶେଷ ଚେର ପାଖରେ ତଦନ୍ତ ସଂସ୍ଥା ପହଞ୍ଚି ପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଏ ଜାଲିଆତି ସଂସ୍ଥାର କଜରା ଚେର ପର୍ଯ୍ୟନ୍ତ ଏ ଲୋକଙ୍କ ସରକାର ବୋଲାଉଥିବା ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ବା ମୋହନ ମାଝୀଙ୍କ ଦୁର୍ନୀତିମୁକ୍ତ ସରକାର ପହଞ୍ଚି ପାରିବ ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ? ଲୁଟି ଖାଉଥିବା ଲୋକେ ଗଳାବାଟ ଦେଖି ସେମିତି ଖସିଯିବେ? ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ତାକୁ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।